ବହୁତ ଖୁସି ଲାଗୁଛି, ଆଜି ଅନରେବଲ୍ ଡେପୁଟି ସିଏମ୍ଙ୍କର ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶରେ ଆସିଛି, ତାଙ୍କ କ୍ୱାର୍ଟର ଦେଖିବାକୁ ଆସିଛି ଏବଂ ଏଇଠି ଆସିକି ମୋତେ ଏହା ମଧ୍ୟ ଅନୁଭବ ହେଉଛି କି ଆଗାମୀ ଦିନରେ ଓଡ଼ିଶାବାସୀ ଯେଉଁମାନେ ସମସ୍ୟାର ସମାଧାନ ଖୋଜିକି ତାଙ୍କ ନେତୃତ୍ୱଙ୍କ ପାଖକୁ, ଓଡ଼ିଶାର ନେତୃତ୍ୱଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଭଲ ସ୍ଥାନ ତାଙ୍କ ପାଇଁ। ଆଉ ଏଇଠି ନିଶ୍ଚିତ ଭାବରେ ସମସ୍ତଙ୍କ ସମସ୍ୟାର ସମାଧାନ ମଧ୍ୟ ହେବ, ଲୋକଙ୍କୁ ସେବା ମଧ୍ୟ ଦିଆଯିବ।
ଜନଶୁଣାଣି ଗ୍ରହଣ କରାଯିବ କି ନାହିଁ, ସେମିତି କିଛି ସୂଚନା ରହିଛି?
ସୂଚନା ଆଜ୍ଞା, ଯାହାଙ୍କ ଘର ଅନରେବଲ୍ ଡେପୁଟି ସିଏମ୍, ସିଏ ଭଲ ଭାବରେ କହିପାରିବେ। କିନ୍ତୁ ଆପଣ ଯଦି ନୂଆ ପରିବର୍ତ୍ତିତ ଓଡ଼ିଶାରେ ଦେଖୁଛନ୍ତି, ଯେମିତି ଆପଣ ଦେଖିପାରୁଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଲୋକଙ୍କ ପାଖରେ ପ୍ରେଜେଣ୍ଟ ରହୁଛନ୍ତି, ଲୋକଙ୍କ ପାଖରେ ଆକ୍ସେସିବଲ୍ ରହୁଛନ୍ତି। ଆଉ ଆଗରେ ଆମ ସଂସ୍କାର ହିଁ ସେୟା, ଆଉ ଆଗାମୀ ଦିନରେ ମଧ୍ୟ ଆପଣ ସେୟା ଦେଖିବେ, ସେଇଟା ମୁଁ ନିଶ୍ଚିତ ଭାବରେ ବିଶ୍ୱାସର ସହ କହିପାରୁଛି।
ଲୋକଙ୍କ ସରକାର ଆଗାମୀ ଦିନରେ ଲୋକଙ୍କ ନିକଟତର ହେବା ଲାଗି ଆଉ କ'ଣ କ'ଣ ସେବା ମାଧ୍ୟମରେ ଗ୍ରହଣ କରିବାର ଆବଶ୍ୟକତା?
ଲୋକଙ୍କ ସାଥିରେ ରହିବାର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କାମ, ସବୁଠୁ ବେସିକ୍ କାମ। ଲୋକଙ୍କ ପାଖରେ ଏକ୍ସେସିବଲ୍ ହେବାର, ଯେଉଁଟା ବିଗତ ସରକାରର ଅଧୀନରେ ସାଧାରଣ ଜନତା ଓଡ଼ିଶାର ଦେଖିବାକୁ ପାଉନଥିଲେ, ସେଇଟା ଆଜିକା ଦିନରେ ସେ ଦେଖିବାକୁ ପାଉଛନ୍ତି। ସେଇଥିପାଇଁ ପରିବର୍ତ୍ତିତ ଓଡ଼ିଶାରେ ଅଛନ୍ତି ବୋଲି ଅନୁଭବ କରୁଛନ୍ତି।
ଆପଣ କ'ଣ ଖାଇକି ଗଲେ ଆଜି ଗୃହ ପ୍ରବେଶ?
ବିଶେଷ କରି କ୍ଷୀରି ମୋର ପସନ୍ଦ। ପୁରୀ ଲୋକ ଆମେ, କିନ୍ତୁ କ୍ଷୀରି ଅଧିକ ଖାଇକି ଯାଇଛୁ।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଛି, ଖୁସିର ଲହରୀ ଖେଳିଯାଇଛି। ରାଜ୍ୟରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ରାଜ୍ୟରେ ସରକାର ଚାଲିଛି। ରାଜ୍ୟର ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ଗୃହ ପ୍ରବେଶ କରିଛନ୍ତି। ଆପଣ ଦେଖୁଥିଲେ ପ୍ରଥମ ଫାଟକରେ କେଉଁଭଳି ଭାବେ ତାଙ୍କର ନେମ୍ ପ୍ଲେଟ୍ ଲାଗିଛି ଏବଂ ତାଙ୍କ ଡେଜିଗ୍ନେସନ୍ ମେନସନ୍ କରାଯାଇଛି। ଇଏ ହେଉଛି ତାଙ୍କୁ ମିଳିଥିବା ସରକାରୀ କ୍ୱାର୍ଟର ବାହାରର ଚିତ୍ର। ଆସନ୍ତୁ ଭିତରକୁ ଯିବା। ଦେଖୁଛନ୍ତି କେଉଁଭଳି ଭାବେ ଫାଟକ ବାହାରେ ବା କ୍ୱାର୍ଟର ବାହାରେ ସେମାନଙ୍କର ଶୁଭେଚ୍ଛୁଙ୍କର ଭିଡ଼ ଲାଗିଛି। ସେମାନଙ୍କୁ ଶୁଭେଚ୍ଛା ଜଣାଇବା ଲାଗି, ଘର ବୁଲି ଦେଖିବା ଲାଗି। ଭିତରକୁ ଯିବା, ଦେଖିବା ଯେ ଜଣେ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ କି କି ପ୍ରକାର ସୁବିଧା ରହିଛି ଏବଂ କି କି ପ୍ରକାରର ବ୍ୟବସ୍ଥା ରହିଛି। ଆସନ୍ତୁ ମୋ ସହିତ ଭିତରକୁ ଯିବା। ଆପଣ ଦେଖୁଛନ୍ତି, ଏ ରହୁଛି ପ୍ରଥମ ପ୍ରବେଶ ଦ୍ୱାର। ବାସଭବନ ଭିତରକୁ ଆସିବା ପରେ ଏଇ ଏଣ୍ଟ୍ରାନ୍ସ ଦେଲେ ଆପଣ ଯିଏ ରହୁଛନ୍ତି ଓଡ଼ିଶାର ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘର ଭିତରକୁ ଯାଇପାରିବେ। ଇଏ ହେଉଛି ପ୍ରବେଶ ପଥ। ଯେତେବେଳେ ବାସଭବନରୁ ଆପଣ ବାହାରୁଛନ୍ତି, ପ୍ରଥମେ ଦେଖିବେ ଅଗ୍ରପୂଜ୍ୟ ଗଣେଶ, ବିଘ୍ନ ବିନାଶକ ଗଣେଶ। କୁହାଯାଇଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସୁସର୍ବଦା। ସର୍ବପ୍ରଥମେ ଦେଖୁଛନ୍ତି ଅଗ୍ରପୂଜ୍ୟ ମଧ୍ୟ ପୂଜା ପାଇଛନ୍ତି। ପ୍ରଥମେ ଯେତେବେଳେ ଆପଣ ସକାଳୁ ବାହାରିବେ, ଗଣେଶଙ୍କ ଦର୍ଶନ ପାଇବେ। ବାସଭବନ ଭିତରେ ଶୁଭେଚ୍ଛୁଙ୍କ ଭିଡ଼ ଲାଗି ରହିଛି। ଏ ହେଉଛି ଏଠାରେ ଅପେକ୍ଷା କରିବା ଲାଗି ସ୍ଥାନର କୁଟୀର ବା ଏକରେ ଯେଉଁମାନେ ଆସିବେ ଅପେକ୍ଷା କରିବା ଲାଗି ବସିବେ। ଏ ରହୁଛି ଘର ଭିତରର ଡାଇନିଂର ଚିତ୍ର। ଦେଖନ୍ତୁ, ସୋଫା ପଡ଼ିଛି। ଯେଉଁ ଅତିଥିମାନେ ଆସିବେ କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନଙ୍କର ଦେଖା କରିବାର ଆବଶ୍ୟକତା ଥିବ, ସେମାନେ ଆସିକି ଏଠାରେ ବସିବେ। ଆଜି ଉପମୁଖ୍ୟମନ୍ତ୍ରୀଙ୍କ ଘର ପୂଜା ହେଲା, କ'ଣ ସବୁ ବିଧି ଅନୁସାରେ ହେଲା ଆଜ୍ଞା?
ବିଧିବଦ୍ଧ ହିସାବରେ ବାସ୍ତୁ ପୂଜା, ଘରର ପୂଜା, ଚଣ୍ଡୀ, ଭଗବତ ଗୀତା, ଏମିତି ବିଭିନ୍ନ।
ସମୟ ଧରି ପୂଜା ଚାଲିଲା?
4 ଘଣ୍ଟା ଧରି ପୂଜା ଚାଲିଛି।
କେତେ ଜଣ ନନା ଆପଣ ସାମିଲ ହେଇଥିଲେ?
7 ଜଣ ନନା ଆମେ ଆସିଥିଲୁ।
ଏଇ ଘରେ ଦୀର୍ଘ 4 ଘଣ୍ଟା ଧରି ବାସ୍ତୁ ପୂଜା, ଚଣ୍ଡୀ ପୂଜା ହୋଇ ରହୁଥିଲା ବୋଲି ଯେଉଁଥିରେ ନନା କହୁଥିଲେ, ପାଖାପାଖି 7 ଜଣ ପୂଜକ ନନା ପଣ୍ଡିତ ଏ କାର୍ଯ୍ୟରେ ନିୟୋଜିତ ଥିଲେ। ଏ ଚିତ୍ର ହେଉଛି ରାଜ୍ୟର ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଚିତ୍ର। ଆପଣ ଦେଖୁଛନ୍ତି, ଜଣଙ୍କୁ ସରକାରୀ ବାସଭବନ ମିଳିଲା ପରେ ସେ ଘର ଭିତରେ କି କି ପ୍ରକାର ସୁବିଧା ବ୍ୟବସ୍ଥା ରହିଥାଏ, ଇଏ ହେଉଛି ତାର ଚିତ୍ର। ଏ ଘରେ ଆଜି ଗୃହପ୍ରବେଶ ହୋଇଛି। ପ୍ରଥମେ ଆପଣ ଦେଖୁଥିଲେ, ଘରୁ ଯେତେବେଳେ ବାହାରିବେ ଅଗ୍ରପୂଜ୍ୟ ଗଜାନନ ପୂଜା ପାଇଥିଲେ ଏବଂ ନନାମାନେ ପୂଜା କରିଥିଲେ। ଯାହା ନନା ଟିକିଏ ପୂର୍ବରୁ ସୂଚନା ଦେଉଥିଲେ, ପ୍ରାୟ 4 ଘଣ୍ଟା ଧରି ପୂଜା ଚାଲିଥିଲା। ବାସ୍ତୁ ପୂଜା, ଚଣ୍ଡୀ ପୂଜା ଧରି ଅଗ୍ନି ଶାନ୍ତି ବର୍ତ୍ତମାନ କରାଯାଇଛି। ଏ ହେଉଛି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମିଳିଥିବା ଘରର ଡାଇନିଂ ହଲ୍ ବା ଖାଇବା ଲାଗି, ଭୋଜନ ଲାଗି ଏଠାରେ ପଡ଼ିଛି, ସୁସଜ୍ଜିତ କରାଯାଇଛି। ଆପଣ ଦେଖୁଛନ୍ତି ଯେ ସ୍କ୍ରିନ୍ ମାଧ୍ୟମରେ ଜଣେ ରାଜ୍ୟର ଉପମୁଖ୍ୟମନ୍ତ୍ରୀକୁ ଯେତେବେଳେ ସରକାରୀ ବାସଭବନରେ ମିଳିଥାଏ, ସେଠାରେ କି କି ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଥାଏ ତାର ଚିତ୍ର ଦେଖୁଛନ୍ତି। ଟିକିଏ ପୂର୍ବରୁ ଯିଏ ପୂଜକ ନନା ସୂଚନା ଦେଉଥିଲେ, ପାଖାପାଖି 4 ଘଣ୍ଟା କାଳ ପୂଜା ପାଠ କରାଯାଇଥିଲା। ଚଣ୍ଡୀ ପୂଜା, ବାସ୍ତୁ ପୂଜା କରାଯିବା ପରେ 7 ଜଣ ପୂଜକ ନନା ନିୟୋଜିତ ଥିଲେ। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୌରୋହିତ୍ୟ କରୁଥିଲେ, ତାଙ୍କ ତତ୍ତ୍ୱାବଧାନରେ ପୂଜା ପାଠ ଚାଲିଥିଲା। ଏ ହେଉଛି ଜଣେ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ବାସଭବନ, ସରକାରୀ ବାସଭବନର ଚିତ୍ର, ଯାହାକି ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଯେ ଶାସନ କଲା ସମୟରେ ଜଣେ ଜନପ୍ରତିନିଧି, ଜଣେ ଲୋକପ୍ରତିନିଧିଙ୍କର ଘର ଯେଉଁ ସରକାରଙ୍କ ତରଫରୁ ନିୟୋଜିତ କରାଯାଇଥାଏ, ବାସ୍ତବିକ ସେ ଘରେ କି କି ପ୍ରକାରର ସୁବିଧା ବ୍ୟବସ୍ଥା ଥାଏ ତାର ଚିତ୍ର ଏକ୍ସକ୍ଲୁଜିଭଲି ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଦେଖାଉଛୁ। ପ୍ରଥମେ ଆପଣ ଦେଖୁଥିଲେ ପ୍ରବେଶ ଦ୍ୱାରରେ କିଭଳି ଅଗ୍ରପୂଜ୍ୟ ଗଜାନନ ପୂଜା ପାଉଥିଲେ।
ଯିଏକି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଯେଉଁ ଆମର ପ୍ରଭାତୀ ଅପା ଡେପୁଟି ସିଏମ୍ ହେଇଛନ୍ତି, ଇଏ ସବୁଠାରୁ ଗୋଟେ ବଡ଼ ମାନେ ଖୁସିର କଥା। ତା ସହିତ ଯେଉଁ ଗୃହ ପ୍ରବେଶ, ସରକାରଙ୍କର ନୂଆ ଘରରେ ପ୍ରଭାତୀ ଅପା ଆଜି ପ୍ରବେଶ କଲେ ଆଉ ପୂଜା ଅର୍ଚ୍ଚନା କଲେ, ମୋତେ ବହୁତ ଖୁସି ଲାଗିଲା ଏଠି ଆସିକିରି।
ଆଉ କିଭଳି ମାହୋଲ ରହିଛି ଗୁଜୁରାଟରେ ସରକାରଙ୍କ, ରାଜ୍ୟ ସରକାରଙ୍କ ବିଷୟରେ?
ଯେଉଁ ଗୁଜୁରାଟରୁ, ଯେଉଁ ଗୁଜୁରାଟ 30 ବର୍ଷ ହେଲା, 25 ବର୍ଷ ହେଲା ଗୁଜୁରାଟରେ ବିଜେପି ସରକାର ଚାଲିଛି ଆଉ ଏଇଭଳି ଚାଲିବ ଗୁଜୁରାଟରେ। ଆଉ ଗୁଜୁରାଟରେ ବିଜେପିକୁ କେହି ହରେଇଲା ଭଳି କୌଣସି ପାର୍ଟି ନାହିଁ।
ଆପଣ କ'ଣ ଖାଇଲେ ଆଜି ଭିତରେ?
ମୁଁ ବାହାରୁ ଖାଇକି ଆସିଥିଲି। ମୋତେ ଖାଇବା ପାଇଁ ବହୁତ ମାନେ ଇଏ କରାଗଲା, ଆଗ୍ରହ କରାଗଲା, କିନ୍ତୁ ମୁଁ ମୋର ସୁଗାର ବୋଲି ସେଇଥିପାଇଁ ମୁଁ ଏଠି ଖାଇଲି ନାହିଁ।
ଟିକେ ଖାଇଲେନି?
ସୁଗାର ଅଛି, ତେଣୁକରି କ୍ଷୀରି ଖାଇଲି ନାହିଁ।
କେତେ ଖୁସି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆଜି ସରକାରୀ
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପୁଣି ପ୍ରଭାତୀ ଅପା ଡେପୁଟି ସିଏମ୍, ଆଉ ୟାଠାରୁ ଖୁସି ଆଉ କିଛି ନାହିଁ। ତେଣୁକରି ମୁଁ ବହୁତ ଖୁସିର ସହିତ ଏଠି ଗୃହ ପ୍ରବେଶରେ ମୁଁ ଯୋଗ ଦେଲି ଆଉ ମୁଁ ବହୁତ କୃତଜ୍ଞ।
ଧନ୍ୟବାଦ।